ଡିଜିପି, ଏଟା ଗାଁ ଯୋଗୀମଠ, ଦଶରଥ ବ୍ଲକ ଆମର।
କ'ଣ ସମସ୍ୟା ରହୁଛି ଚାଷର? କ'ଣ ଗଜା ମରୁଡ଼ି, କ'ଣ ପ୍ରୋବ୍ଲେମ୍?
ଗଜା ଏଥର ଆମେ ପ୍ରଥମତଃ ଆମେ ଦେଖିଲୁ ସରକାର ଆମକୁ ଦେଉନାହାନ୍ତି ସାର୍ଟିଫାଏଡ଼୍ ବିହନ। ବିଭିନ୍ନ ସଂସ୍ଥାକୁ ସବୁ ଦେଇ ଦେଇଛନ୍ତି, ବିଭିନ୍ନ କମ୍ପାନୀ ବର୍ତ୍ତମାନ ବିହନ ଉତ୍ପାଦନ କରି ଦେଉଛନ୍ତି। ସେଇଟା କ'ଣ ସାର୍ଟିଫାଏଡ଼୍ ତ ନାହିଁ, କ'ଣ ଗୋଟେ TL କ'ଣ ଟ୍ୟାଗ୍ ଲଗେଇ ଦେଉଛନ୍ତି। ସେ ବିହନ କିଛି ଆମେ ବି ନିଶ୍ଚିନ୍ତତା ନାହିଁ। ଯାହା ହଉ, ଆମେ ତ ମିଳୁଛି ସେ ଆଣି ବି ବ୍ୟବହାର କରୁଛୁ, ପକାଉଛୁ। ହୁଏତ ବିହନର କିଛି ଦୋଷ ଥାଇପାରେ ବା ଏ ଯେଉଁ ଏଥର ବନ୍ୟା ହେଇନି, ମୁଖ୍ୟତଃ ବନ୍ୟା ନଥିବାରୁ ଯେଉଁ କଳକାରଖାନା କେମିକାଲ ପାଣିଟା ନଈରେ ଆସୁଛି ସେଟା ଯାଇନାହିଁ। ସେ କେମିକାଲ ପାଣି ହୁଏତ ଆମେ ବର୍ତ୍ତମାନ ଜୁଆର ପାଣିକି ଉଠେଇ ଯେତେବେଳେ ଚାଷ କରୁଛୁ, ସେଇ ପାଣିର ଦୋଷ ପାଇଁ ମରିଥାଇପାରେ। ଇଏ ବି ଗୋଟେ ପାଣି କାରଣ ହେଇପାରେ।
ଏଠି ଯୋଉ ଚାଷ ହେଉଛି, କୋଉ ନଦୀ ଉପରେ ନିର୍ଭର କରି ଚାଷ?
ଇଏ ମୁଖ୍ୟତଃ ବୈତରଣୀ ନଦୀର ପାଣି ଉପରେ, ବୈତରଣୀ ନଦୀ ଶାଖାରେ ଯେଉଁ ପାଣି ଆସୁଛି ସେ ପାଣି ଉପରେ ନିର୍ଭର କରାହେଉଛି। ଆଉ
ଏ ବିଷୟରେ ସରକାରଙ୍କୁ କିଛି ଅବଗତ କଲେଣି କି ବ୍ଲକ କୃଷି ଅଧିକାରୀଙ୍କୁ?
ହଁ, ଆମେ ଯାଇଥିଲୁ, କୃଷି ଅଧିକାରୀଙ୍କୁ ଲିଖିତ ଭାବେ ଦେଇଛୁ, ତହସିଲଦାରଙ୍କୁ ଦେଇକି ଆସିଛୁ। ଆଉ ସେମାନଙ୍କ ତାଙ୍କୁ ବି ଡିମାଣ୍ଡ କରୁଛୁ ଆମେ, ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସି ପ୍ରକୃତ କାରଣ କ'ଣ, ମରିବାର କାରଣଟା ଆମକୁ ଟିକେ ଜଣାନ୍ତୁ।
ଏ ଅଞ୍ଚଳ କେତେ ଚାଷୀ ନିର୍ଭର କରନ୍ତି, ଚାଷ ଉପରେ ନିର୍ଭର କରନ୍ତି?
ଏ ତ ପ୍ରାୟ ସମସ୍ତେ। ଏବେ ଗୋଟେ ସମୟ ଏମିତି ଆସିଛି, ସରକାର ଟିକେ ଧାନ ରେଟ୍ ବଢ଼େଇବା ପରେ ଯେଉଁମାନେ କେଉଁଠି ଯାଇ ଦାଦନ ଖଟୁଥିଲେ, ଅନ୍ୟ କଳକାରଖାନା କାମ କରୁଥିଲେ, ସେମାନେ ସବୁ ଯୁବପିଢ଼ି ଆସିକି ଏବେ ବର୍ତ୍ତମାନ ଚାଷରେ ନିୟୋଜିତ ହେଇଯାଇଛନ୍ତି ଏ ବର୍ଷ। ଆଉ ପ୍ରାୟ ଆମ କେଳାଙ୍ଗ ରେଭିନ୍ୟୁ ବା କମା ଡିଜିପିର ସମୁଦାୟ ଯଦି 1% ଜମି ପଡ଼ିଆ ଥିବ, ନହେଲେ ସବୁ ବିଲ ବାଡ଼ି ସାରୁବାଡ଼ି ପର୍ଯ୍ୟନ୍ତ ଦାଳୁଅ କରାହେଇଥିଲା। କିନ୍ତୁ ଏମିତି ଯେ ସେଇ ଯେଉଁ ପିଲାମାନେ ଦାଦନ ଖଟୁଥିଲେ, ପଳେଇ ଆସି ଚାଷ କରୁଥିଲେ, ସେ ବର୍ତ୍ତମାନ କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। କାଲି ଏଠି ଜଣେ ଚାଷୀ ସେଇଭଳିଆ ତାର ହିଡ଼ ଉପରେ ପଡ଼ିଥିଲା, ମୁଁ ତାକୁ ଦେଖିଲି, ପଚାରିଲା କ'ଣ ହେଇଛି, ନା ମୁଁ ଆତ୍ମହତ୍ୟା କରିଦେବି। ଯାହା ତାକୁ ଆମେ ଧରିକି ନେଲୁ, ନେଇକି ଘରେ ପହଞ୍ଚେଇଲୁ। ଏଇ ପରିସ୍ଥିତି ବର୍ତ୍ତମାନ ପହଞ୍ଚିଲାଣି, ୟା ପରେ ବି କ'ଣ ହେଇପାରେ।
କ'ଣ କହିବେ ସରକାର, କ'ଣ ଦାବି ସମସ୍ୟା ହେଇଛି ଗଜା, କ'ଣ ଅସୁବିଧା କ'ଣ?
ଅସୁବିଧା କ'ଣ, ଆମ ତ ମୋ ବିଷୟରେ ମୋତେ ଆସି 50 ବର୍ଷ ଧରିବ, ମୁଁ ବି 15 ବର୍ଷ ହେଲା ଚାଷ କଲିଣି। ଚାଷ ଭିତରେ ଏଥର କ'ଣ ହେଉଛି, ମୁଁ 10 ଏକର କରିଛି। ଆମ ପାଖ ଚାଷୀ ବହୁତ ଲୋକମାନେ ଏଠି ମାନେ ଆମର ଯଦି 100% ଧରାଯାଏ, 90% ଧାନ ନଷ୍ଟ ହେଇଯାଉଛି। ତଳି ପକାଇ ସାରିଲା ପରେ 15 ଦିନ ପରେ ଯେଉଁ ଆମର ପାଣି ଦିଆଯାଏ, ପାଣି ଦେବା ପରେ ବି ଗଛ ସବୁ ମରିଯାଉଛି। ମାନେ ଗୋଟିଏ ଗଛ ରହୁନି, ଯେମିତି ଯେ କିଛି ଜାଣି ହେଉନି। ଯିଏ ଯେଉଁମାନଙ୍କ ନିର୍ଦ୍ଦେଶରେ ଆମେ ଯେଉଁ ସାରି ମସଲା ଆଣୁଛନ୍ତି ଯେଉଁ ଦୋକାନରୁ, ସେମାନଙ୍କ ନିର୍ଦ୍ଦେଶରେ ଆମେ ଆଣିକି ଗୋଟେ ଦେଲୁ ଭିଟାମିନ୍ ଟାଇପ୍ର ଜିଗର। ଦେଲା ପରେ ଟୋଟାଲ ଗ୍ରୁମର ତ ଦୁଇ ଦୁଇ ବସ୍ତା ଦେଇସାରିଲୁଣି, ପଟାସ ଦେଇଛୁ, ୟୁରିଆ ଦେଇଛୁ, ସବୁ ଦେଲା ପରେ ବି ମାନେ ଗୋଟିଏ ଗଛ ରହୁନି। କୃଷକ କୃଷି ଅଧିକାରୀ ଜଣା ହେଇଛି, କେହି ଆମ ପାଖକୁ କେହି ଆସିନାହାନ୍ତି।
କ'ଣ ଦାବି ରଖିବେ ସରକାର?
ସରକାର ଦାବି, ସରକାର ଆମ କଥା ନ ବୁଝେଇ ଆମେ ଚାଷୀ କୂଳ ଉଠିଯିବୁ ଏବଂ ଆମ ସଂସାର ପିଲା ଛୁଆ ପାଠ ପଢ଼ିପାରିବେନି ଏବଂ ଆମକୁ ଲାଷ୍ଟରେ ଆତ୍ମହତ୍ୟା କରିବାକୁ ପଡ଼ିବ।
କମାରଡି ପଞ୍ଚାୟତ ପାଖାପାଖି ପଞ୍ଚାୟତରେ ଯେଉଁ ଚାଷୀମାନେ ଏଥର ଚାଷୀ କୂଳରୁ ଉଠିଯିବେ। କାରଣ କ'ଣ କି ଏ ଅଞ୍ଚଳର ଚାଷୀ ହେଉଛନ୍ତି କେବଳ ଟାଇଚୁନ ଉପରେ ନିର୍ଭର କରନ୍ତି। ଏଠି ସାରଦ ହୁଏ ନାହିଁ। ତେଣୁ ସମସ୍ତ ପରିବାରର ମେରୁଦଣ୍ଡ ୟାରି ଏଇ ଇନକମ୍ରୁ ସେମାନଙ୍କର ପରିବାର ପୋଷଣ ହୁଏ। ଏଥର କ'ଣ ହେଇଛି, ଏକ ନୂଆ ପ୍ରକାର ହେଇଛି, କିଛି ବୁଝି ବି ପାରୁନାହାନ୍ତି ଚାଷୀ ଯେ ଯେଉଁ ତଳି ହଳ କଲା ପରେ, ତ ବିହନ ପକାଇଲା ପରେ ଗଛ ହୁଏ, ଗଛ ହେବାର ଠିକ୍ 15 ଦିନ ପରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି। ନା ବିହନର ଦୋଷ, ନା ପାଣିର ଦୋଷ। ତେଣୁ ଚାଷୀମାନେ ବୁଝିପାରୁନାହାନ୍ତି। ଲୋକଙ୍କର ପାଖାପାଖି ଯିଏ 10 ଏକର 12 ଏକର କରନ୍ତି, 8 ଏକର, 10 ଏକର, ଏକର 2 ଏକର ବୋଧେ ପାଖାପାଖି ବଞ୍ଚିଛି। ବାକି 90 ଭାଗ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ସରକାର ତରଫରୁ ଯୋଉ ଉନ୍ନତ ମାନର ବିହନ ମିଳୁଛି, ତାର କ'ଣ ସମସ୍ୟା ରହୁଛି? ସରକାର ଯାଞ୍ଚ କରିଦେଉଛନ୍ତି?
ଦେଖନ୍ତୁ, ସରକାର ଯାଞ୍ଚ କରିଦେଉଛନ୍ତି, ଚାଷୀ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ରେଜିଷ୍ଟର୍ଡ ବିହନ କିଣୁଛନ୍ତି, ପଇସା ଦେଇ କିଣୁଛନ୍ତି। କିନ୍ତୁ ଚାଷୀଙ୍କର ସେ ପ୍ରକାର ଜ୍ଞାନ ନାହିଁ ଯେ ତାଙ୍କ ପାଖରେ କିଛି ମେସିନ୍ ନାହିଁ ଯେ ସିଏ ପରୀକ୍ଷା କରିକି।